ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗଇଁଠା ପିଠା।
ପାଣି ଅଧିକ ହେଇଯିବ ନା?
ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି।
ଧରିଥାଉ, ସିଏ ଧରିଥାଉ, ସେ ଖେଳୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାକୁ ଛାଡ଼। ଛାଡ଼।
ଫାଷ୍ଟ ଆମେ ପାଣି ଗରମ କରିଦେବା।
ସିଏ ଖେଳୁ। ସିଏ ଖେଳୁ।
ଆମ ମା ପ୍ରସ୍ତୁତ କରୁଛନ୍ତି ପିଠା। ଫାଷ୍ଟ ପାଣି ପ୍ରସ୍ତୁତ କରିଦେବା, ତାପରେ ଖଳି ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କେବଳ ଖଳି ଜନ୍ତୁଣି ଯେଉଁଟା ବନାହେବ ତା ପାଇଁ ଲୁଣ ଦେବା, ଆଉ ପଛରେ ଦିଆହେବ।
ସେ କିଛି ଜୋର ପିଟୁଛି, ଜୋର ବି ପିଟୁନି।
ତାପରେ ଚୁନା ଯେ ରଖିଥିବା ତାକୁ ଢାଳିଦେବା, କିଛି ଚିନି ଦେଇଦେବା ବି। ଚୁନା ଢାଳି ଦେଇ ତାକୁ ଭଲସେ ଘାଣ୍ଟିବା। ଯେହେତୁ ଏକା ମା ଘାଣ୍ଟି ପାରୁନାହାନ୍ତି।
ତୋର ଫାଳେ ତାର ଫାଳେ ବାସ୍।
ପ୍ରସ୍ତୁତ ହେଇଗଲା ଏଇ ଗଇଁଠା ପିଠାର ଜନ୍ତୁଣି।
ଭାଇ ଭାଇ
ଆଉ ଆକୁ ଗୋଲ ଗୋଲ ଯେଉଁ ସେପ୍ରେ ଦେଇକି କଲେ ବି ହବ।
ଭାଇ ଭାଇ
ଛୋଟ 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 କରିବା, କାହିଁକିନା ପାଣିରେ ପଡ଼ିଲେ ୟା ବଡ଼ ସେପ୍ ହେଇଯିବ। ସେଥିପାଇଁ ଛୋଟ ଛୋଟ କରିବା।
ହଁ, ଠିକ ହେଇଛି ଖୋଳି ପୁରା। ଏଇ।
ନଥାଉ ବା କହିନି, ନଥାଉ।
ଚୁନା ପକେଇକି ତାକୁ ରଖିଛୁ, କାହିଁକିନା ତା ଦେହକୁ ଦେହ ସେଟ୍ ହେବନି, ସେ ଭଲ ଭାବରେ ରହିବ।
କେହି କେହି ଶୁଣିବେନି, ଚୁପଚାପ ବସ।
ପ୍ରସ୍ତୁତ ହେଇଗଲାଣି, ସରିଗଲାଣି, ଦେଖିପାରୁଥିବେ ମା ନଡ଼ିଆ କୁଟୁଛନ୍ତି।
ମା କେତେ ହାତରେ
ଫାଳେ ନଡ଼ିଆ କୁରିଦେବା, ଫାଳେ ନଡ଼ିଆ କାଟିଦେବା, କାହିଁକିନା କାଟିଲେ, ନଡ଼ିଆ କାଟିଲେ ବି ବହୁତ ସ୍ୱାଦ ଲାଗେ ନଡ଼ିଆ କୋରା ଠାରୁ। ନଡ଼ିଆ ବି ପ୍ରସ୍ତୁତ ହେଇଗଲା। ଏବେ ଏଠିକି ଚାଲନ୍ତୁ। ଏବେ ପାଣି ଦିଆ ହେଇସାରିଛି, ପାଣି କ୍ଷୀର ଦିଆ ହେଇସାରିଛି, ଲୁଣ ଚିନି ପଡ଼ିସାରିଛି। ଏବେ ନଡ଼ିଆ ପକେଇଦେଲେ, ବାଦାମ, କାଜୁ, ଗୁଜୁରାତି ବି ପଡ଼ିଗଲା।
ନା ତ ଦେଇ ଲେଖା ହେଇଛି।
ଏବେ ଚିନି କଢ଼ା ହେଉଛି।
ଭୁଲ ବୋଧେ କରିଦେଇଛି, ଆଉଥରେ କଲେ।
ଯେତିକି ଆବଶ୍ୟକ ସେତିକି ଚିନି ଦେବା।
ପକେଇ ଦେଇକି ଘାଣ୍ଟି ଦେଲେ ହେଇଯିବ।
ତାପରେ ପିଠାର ପାଇଁ ଯେ ପ୍ରସ୍ତୁତ କରିକି ରଖା ହେଇଥିଲା ଗୁଡ଼, ତାକୁ ସବୁ ପକେଇଦେଲେ। ଅମୁଲ ଗୋଳେଇକି ପକେଇଦେଲେ।
କିଛି ଜାଣି
କ୍ଷୀର ପଡ଼ିଥିଲା, ଅମୁଲ ପକେଇଲେ ଆଉ ଟିକେ ସ୍ୱାଦ ଆସିବ, ସେଥିପାଇଁ ଅମୁଲ ପକେଇଦେଲେ। ପ୍ରସ୍ତୁତ ହେଇଗଲା ଆମର ପିଠା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।